ସେଟା ସରକାରଙ୍କୁ ଆମେ ନୋଟିସ୍ ଦେଲୁ 25 ତାରିଖରେ। ନୋଟିସ୍ ଦେଲା ପରେ ଅଦ୍ୟାବଧି ସରକାର ସହିତ ଆମର କୌଣସି ଡିସ୍କସନ୍ ନାହିଁ। ପରଦିନ ମାନ୍ୟବର ମନ୍ତ୍ରୀ ଆସିଥିଲେ, ଏ ମେମୋରାଣ୍ଡମ୍ ମୁଇଁ ଦେଲି। ଦେଲା ପରେ ବି କୌଣସି ସନ୍ତୋଷଜନକ ଉତ୍ତର ନାହିଁ। ଗତ 24/5/2025ରେ ଯେଉଁ ଘଟଣା ଘଟିଗଲା ଢେଙ୍କାନାଳରେ, ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଭାଇକୁ ଶିକାରୀମାନେ ନିର୍ମମ ଭାବରେ ଗୁଳି କରି ହତ୍ୟା କଲେ, ତାର ପ୍ରତିବାଦ କରି ଆମେ ସରକାରକୁ 8/6/2025 ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦେଇଥିଲୁ। ସେ ଡେଡ଼ଲାଇନ୍ ମୁତାବକ ସରକାର କୌଣସି ପ୍ରକାର ନିଷ୍କର୍ଷ ବାହାର କଲେ ନାହିଁ କି ଆମର ସହିତ ବିଭାଗର କୌଣସି ଆଲୋଚନା ମଧ୍ୟ କଲେ ନାହିଁ। ଏଣୁକରି 9/6/2025ରେ ଆମେ ଓଡ଼ିଶାର 8ଟା ସର୍କଲରୁ, ସମସ୍ତ ସର୍କଲ ହେଡ଼କ୍ୱାର୍ଟରରୁ କଲେକ୍ଟର ସାର୍ଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଦାବି ପ୍ରେରିତ କଲୁ। କିନ୍ତୁ ବର୍ତ୍ତମାନ 14/6/2025 ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ ଆମେ ଆଜି 15/6/2025ରେ ଘରେ ସମଗ୍ର ଓଡ଼ିଶାରେ forest guard, forester, deputy ranger କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ସରକାରକୁ ଅସହଯୋଗ କରିବୁ। ଆଉ 22 ତାରିଖରୁ ଆମେ ସମଗ୍ର ଓଡ଼ିଶାର ସର୍କଲ ହେଡ଼କ୍ୱାର୍ଟରରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ, ଆମର ଏ ନ୍ୟାଯ୍ୟ ଦାବି ହାସଲ ନ ହେବା ପର୍ଯ୍ୟନ୍ତ। ହଁ, ଜଙ୍ଗଲ ସୁରକ୍ଷା ପ୍ରତି ତ ପ୍ରଶ୍ନବାଚୀ ହେବ। ଜଙ୍ଗଲ ସୁରକ୍ଷା ଏବଂ ବନ୍ୟପ୍ରାଣୀର ବି ସୁରକ୍ଷା, ବନ୍ୟପ୍ରାଣୀ ମନିଟରିଂ ସବୁ ଜିନିଷ କ୍ଷେତ୍ରରେ ଅସୁବିଧା ହେବ। କିନ୍ତୁ ସରକାର ଆଜି ଯାଏଁ ଆମେ ନୋଟିସ୍ ଦେବା ପର୍ଯ୍ୟନ୍ତ ସରକାର କୌଣସି ଫଳାଫଳ ବାହାର କରିନାହାନ୍ତି ବୋଲି ଆମେ ଏଇଟା ଅତି ଦୁଃଖର ସହିତ ଆମେ ଏଇ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ୁଛି। ଆଉ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ସରକାର ଆମକୁ ବାଧ୍ୟ କରୁଛନ୍ତି। ଦାବି ପୂରଣ ନହେଲେ ଆମର ଆନ୍ଦୋଳନ ସେଇ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଆମେ ଆମର ସର୍କଲ ହେଡ଼କ୍ୱାର୍ଟର RCCF office ସାମ୍ନାରେ ଧାରଣାରେ ବସିବୁ। କାର୍ଯ୍ୟବନ୍ଦ ତ ଆନ୍ଦୋଳନ ହେଇଯିବ, ଆଜିଠୁ ହେଲା ବୋଲିବା କଥା। ଆମେ କୌଣସି ରିସ୍କଫୁଲ୍ କାମ କରିବୁ ନାହିଁ, ଏଲିଫାଣ୍ଟ ମନିଟରିଂ କରିବୁ ନାହିଁ, ହାତୀ ରିପୋର୍ଟ ଛାଡ଼ିବୁ ନାହିଁ କି ଫରେଷ୍ଟ ପ୍ରୋଟେକ୍ସନ୍ କରିବୁ ନାହିଁ କି କୌଣସି କେସ୍ ବି ଆମେ ଧୃତ କରିବୁ ନାହିଁ।